ଆସନ୍ତା ନଭେମ୍ବର 24 ତାରିଖରେ 50 ବର୍ଷରେ ପଦାର୍ପଣ କରିବ ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀ। ଏହି ଅବସରରେ ଭୁବନେଶ୍ୱରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଧରିତ୍ରୀର 50ତମ ଜନ୍ମ ଦିବସ ପାଳନ ଉତ୍ସବ। ଅନୁଷ୍ଠିତ ସଭାରେ ଧରିତ୍ରୀ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସାହିତ୍ୟିକ ହୃଷିକେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଖବରଦାତା ଓ ସହଯୋଗୀଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଧରିତ୍ରୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ 12 ଜଣ ଖବରଦାତାଙ୍କୁ ସମ୍ମାନିତ କରାଯାଇଛି। ପରେ ଖବରଦାତା ଓ ଧରିତ୍ରୀର ସହଯୋଗୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଓ ନାଟକ ପରିବେଷଣ କରାଯାଇଥିଲା, ଯାହାକୁ ଧରିତ୍ରୀର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହ ଉପଭୋଗ କରିଥିଲେ।
ଆଜି ଖାଲି କଣ ହବ ଆମର? Entertainment, entertainment and entertainment.
तुम छुपा ना सकोगी वो मैं राज हूँ।
प्यार हुआ इकरार हुआ है, प्यार से फिर क्यों ये डरता है दिल।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା।
ମତେ ଲାଗୁଛି ବୁଢାର ବୋଧେ ଏନର୍ଜି ଡ୍ରିଙ୍କ ସରିଗଲାଣି।
ଏ ଭୂତିଆଦି, କହୁନୁ କେମିତି ପେଲିଲା?
ଯଦି କହୁଛ କହୁଛି।
କୁହ କୁହ।